ହଁ, ଆରମ୍ଭ କର।
ବିକାଶ ନାଥ, ଭଦ୍ରକ ଧାମରା ରେଳପଥ ସମିତିର ସଭାପତି। ଆପଣମାନେ ଜାଣିଥିବେ, ଆଜି ଏ ବାଁସଡ଼ା ଅଞ୍ଚଳବାସୀଙ୍କ ପକ୍ଷରୁ ଆମେ ଏଠି ରେଳ ରୋକ କରୁଛୁ ଏଇଥିପାଇଁ ଯେ ଭଦ୍ରକରୁ ଧାମରା ଏ ରେଳ ଲାଇନ୍ରେ ଯାତ୍ରୀବାହୀ ରେଳ ଚାଲୁ ପ୍ରଥମ ଦାବି। ଦ୍ୱିତୀୟ ଦାବି, ଏ ଅଞ୍ଚଳର ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ତୁରନ୍ତ ନିଯୁକ୍ତି ମିଳୁ। ତୃତୀୟ ଦାବି, ଏଠି ଆଦାନୀ କମ୍ପାନୀ ନିର୍ମାଣ କାର୍ଯ୍ୟ କରିକି ସମସ୍ତ ନଦୀ ନାଳ ଜୋରକୁ ବନ୍ଦ କରିଦେଇଛି। ଆମର ଦାବି ହେଉଛି ପୋତି ଯାଇଥିବା ନାଳ ଏବଂ ଜୋରକୁ ପୁନଃ ଖନନ କରାଯାଉ। ଏବଂ ଏ ଅଞ୍ଚଳରେ ଆଦାନୀ ଏବଂ କେଇସି କମ୍ପାନୀର ଗୁଣ୍ଡାଗିରି ଚାଲିଛି। ସାଧାରଣ ଲୋକମାନଙ୍କୁ କାମ ଦିଆଯାଉନାହିଁ। ବାହାର ଅଞ୍ଚଳର ଲୋକ, ବାହାର ରାଜ୍ୟର ଲୋକଙ୍କୁ ଆସିକି ଏଠି କାମ ମିଳୁଛି। ଆମର ଦାବି, ଜମି ହରାଇଥିବା ପ୍ରତ୍ୟେକ ପରିବାରକୁ ଏଠି ଚାକିରି ମିଳୁ, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଏଠି ନିଯୁକ୍ତି ମିଳୁ। ଏଇଥିପାଇଁ ଏ ରାସ୍ତାରୋକ ଆନ୍ଦୋଳନ ବା ଏ ରେଳରୋକ ଆନ୍ଦୋଳନ। ଏ ରେଳରୋକ ଆନ୍ଦୋଳନ ଯଦି କର୍ତ୍ତୃପକ୍ଷ ନ ଶୁଣନ୍ତି, ପ୍ରଶାସନ ନ ଶୁଣନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।